ତମର
ଆମର
ଆଗରୁ ମୁଁ ହଁ।
ସେଟା ବନ୍ଦ କର। ବନ୍ଦ କର ଏଇଟା।
ମୁଁ ମୋ ପାଇଁ ବ୍ଲଗ୍ କରୁଛି, ମୋ ପାଇଁ ଭିଡ଼ିଓ।
ଇଆଡ଼ୁ ବି ଆସିପାରେ।
ହଁ।
ଇଆଡ଼ୁ ବି ଆସିପାରେ।
ମାନେ ବୁଝିପାରିଲେ?
ମାନେ ତ ଅତି ସହଜ।
କ'ଣ କହୁଛନ୍ତି କ'ଣ ମୁଁ ବୁଝିପାରୁନି।
ମାନେ ଅତି ସହଜ।
ମାନେ ଅତି ସହଜ।
ମାନେଟା ଅତି ସହଜ ବୋଲି ଜାଣିଛ।
ମୁଁ ଭିଡ଼ିଓ କରୁଛି ମୋ ପାଇଁ, ମୋ ପାଇଁ ବି କରିବି। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭଲରେ ଥିବେ। ଆଉ କେହି ଯିବନି ମୋ ସହିତ? ଆମେ ନା ଆଜି ଗୋଟେ ଜାଗାକୁ ଯାଉଛୁ। ଆମର ଖରା ପକେଇନି, କାଉଁଳେଇଛି ପାଗଟା।
ଚାଲ, କବାଟ ଫବାଟ ବନ୍ଦ କର।
ହଁ, କବାଟ ବନ୍ଦ କର, ମୁଁ ଚାଲିଲି। ବାପା, ଆମେ ଚାଲ ଆଗେ ପଳେଇବା, ମୋତେ ନା ଭୋକ କରୁଛି, ଇଏଟା ଖାଇଦେବା। କ'ଣ କହନ୍ତି, ଗୁଲଗୁଲା।
ଆରେ, ପଇସା କ'ଣ ମୋ ପାଖରେ ଅଛି? ମା ପାଖରେ ପା ପଇସା।
ପଇସା ନାହିଁ, ତମ ସହିତ ଯିବିନି, ପଇସା ନାହିଁ, ପାଇବନି କିଛି ନାହିଁ।
ମା ପା ପଇସାର ମାଲିକ ହଉଛନ୍ତି ମା।
ମା, ଇଏ କ'ଣ ଏମିତି କ'ଣ ଫାଟିଗଲାଣି ଘରଟା?
ଏଇଟା କ'ଣ ଫାଟିଗଲାଣି ଲୋ, ପଡ଼ି ପଡ଼ିବ ନା କ'ଣ?
ଏଇଲୋ, ତ ଠେଲି ହେଇଯାଇଛି ନାଇଁ କି? ମୁଁ ଡେଉଁଛି ବୋଲି ସଦାବେଳେ ନା କ'ଣ ସେଟା ଠେଲି ହେଇଯାଇଛି ଏଇଠି। କି ପାଣି ସେଠି ଗୋଟେ ବଡ଼ ଜନ୍ଦା ଟିକେ ପଶି ଦେଖାନି ପାଣି ଜନ୍ଦା ଫୋପାଡ଼ି ଦେଲୁ। ଏ ଜନ୍ଦା ପାଣି ପିଉଛ ନା ତମେ? ଜନ୍ଦା ପୁରେଇକି ଆଣିଛି ବୋତଲରେ। କ'ଣ
ତୋରାଣି ପିଇବୁ ପାଣି।
ମା, ଏଇଟା କ'ଣ ଆଣିଛ? ହଁ, ତୋରାଣୀ। ତୋରାଣୀ ବି ବୋତଲରେ ପୁରେଇକି ନେଇଛ। ବାପରେ, ପିଠା ଏତେ ଗୁରା, ମୁଁ ଜାଣିପାରୁନି କୋଉଟା ଖାଇବି। ବାବୁ, ତୁ କ'ଣ ଖାଇବୁ? ହଁ,
ପୁରୀ ଗୁଲୁଗୁଲା।
ପୁରୀ ଗୁଲଗୁଲା। ଅପେକ୍ଷା ସ୍ଥଳରେ ଏବେ ଆମେ ଅପେକ୍ଷା କରିଛୁ ବସ୍କୁ, କେତେବେଳେ କେଜାଣି ବସ୍ ଆସିବ। ଫ୍ୟାନ୍ ଚଲା ହେଇଛି, ବସିଛୁ। ଆଉ ପାଣି ବାବୁ ପୁରେଇକି ଆଣୁ, ଟିକେ ପିଇଦେବା, ତାପରେ ଯିବା। ଆମେ କେଉଁଠିକୁ ଯାଉଛୁ ସେ ନାଁଟା ମୁଁ ଠିକ୍ସେ ମନେ ପଡ଼ୁନି, ସେ ଜାଗାର ନାଁ ଗଲା ପରେ କହିମି। ଆଉ ମୁଁ ଖାଇଲି ଯେଉଁ ଆମର ପୁରୀ, ତାପରେ ଗୁଲଗୁଲା, ତାପରେ ସିଙ୍ଗଡ଼ା, ସେଇ ତିନିଟା ଖାଇଲି। ମାନେ ପହଞ୍ଚି ସାରନ୍ତୁନି, ବାବୁ ପାଇଁ ଡେରି ହେଇଗଲା। ଆଉ ସେ ସବୁବେଳେ ଡେରି କରିବ, ତା ପାଇଁ ହିଁ ସବୁ କିଛି ଡେରି। ହେଲୋ, ଆମେ ସେଇଦିନ ସେଇ ବସ୍ ଦେଖିଥିଲେ, ରାନୀ ବସ୍ ନାଇଁ କି? ଚାଲୁନ ପହଞ୍ଚିବା ଯଦି। ବାବୁ ପାଇଁ ପାଣି ପିଉଛୁ। ଜଲ୍ଦି ଚାଲ, ତୁ ଯା, କହିବୁ ଲୋକ ଅଛନ୍ତି ଆସୁଛନ୍ତି, ଯା। ବାବୁର ମୋର ଗୋଟେ ଜାଗାରେ ବସିଛୁ, ଖାଲି ଝଗଡ଼ା କରିବ ଏବେ। କାଇଁ ବସିଥିଲୁ ମୋ ପାଖରେ?
ତୁ ସେଇଠି ବସୁନୁ, ଯାଉନୁ, ସେତେବେଳେ ବସିଥିଲୁ।
ମୁଁ ତ ସେଇଠି ବସିଥିଲି, ମୋତେ ଡାକିକି କାଇଁ ଆଣୁଥିଲୁ?
ଯାଉନୁ।
ଯାଉନୁ, ମୁଁ ଆଉ ଉଠିବିନି। ଏଠି ଝରକା ସାଇଡ୍ ପାଇଛି, ଏଠି ପବନ ବାଜୁଛି, ମୁଁ ଯିବିନି ସେପଟକୁ।
ସେପଟେ ଯିବୁ।
ଚାଲୁଛି ନା ବସ୍? ଏଇ ବସ୍ର ନାଁ ରାଣୀ। ସେଇଦିନ ଆମେ ଯେଉଁ ଦେଖିନଥିଲେ ଯେଉଁ ବସ୍ଟା, ସେଇ ବସ୍ଟା। ଜଲ୍ଦି ଜଲ୍ଦି ଓହ୍ଲା ଓହ୍ଲା ଓହ୍ଲା। ଫାଙ୍କା ହେଇଗଲା ଗାଡ଼ିଟା, ଫାଙ୍କା ହେଇଗଲା। ଏଇଟା କୋଉ ଜାଗା? ଭଦ୍ରକ, ଭଦ୍ରକ ବସଷ୍ଟାଣ୍ଡ ଏଇଟା ନାଇଁ କି? ବସଷ୍ଟାଣ୍ଡଟା ଆଗରେ ଟିକେ ନାଇଁ? ଆଉ ଏଇଠୁ ଆମକୁ କୋଉ ଗାଡ଼ିରେ ଯିବାକୁ ପଡ଼ିବ?
ବାରିପଦା ଗାଡ଼ିରେ ଯିବା।
ବାରିପଦା ଗାଡ଼ିରେ ଆମକୁ ଏଇଠୁ ଯିବାକୁ ପଡ଼ିବ। ବାରିପଦା ଗାଡ଼ି ଖୋଜିବୁ, ତାପରେ ଯିବ।
ଆଗରେ। ଟା।
ନା ନା, ଏଇଟା ନୁହଁ, ଏଇଟା ନୁହଁ, ଆଉ ଗୋଟେ। ପାଣି ଟିକେ ପିଇଦେବା।
ଏଇଟା ମୋ ପାଇଁ।
ହଁ, ଦଉ ଟିକେ। ଇଏ ନା ଖାଲି ଝଗଡ଼ା କରୁଛି ମୋ ପାଖରେ ବସିକି।
ହଁ, ସେ ଝଗଡ଼ା କରିବ, ତାର କାମ ଝଗଡ଼ା କରିବାର।
ଆଉ ମୁଁ କହିଲି ତୁ ଭଦ୍ରକରେ ସିଟ୍ ଚେଞ୍ଜ କରିବା, ସେ ନାଇଁ କହୁଛି।
ସିଟ୍ କ'ଣ ପାଇଁ ଚେଞ୍ଜ କରିବି ମୁଁ? ମୁଁ ପ୍ରଥମେ ଆସିକି ବସିଛି, ମୁଁ କାହିଁକି ଉଠିବି? ସେ କହୁଛି ସିଟ୍ ଚେଞ୍ଜ କରିବା, ମୁଁ ଏପଟେ ବସିବି, ତୁ ସେପଟେ ବସିବୁ। କାହିଁକି? ମୁଁ ଆଗେ ବସିଛି,
ତୋର ପାଇଁ ଝଗଡ଼ା କଣ?
ମୁଁ ଆଗେ ବସିଥିଲି ନା, ସେ କାହିଁକି ଆସିକି କହିବ ମୁଁ ଏଇଠି ବସିବି ବୋଲି? ଏଟା ଭାରି ହଉଛି। ଏପଟେ ଯିବା ନା ଏପଟେ ଯିବା?
ଗୋଟେ ଟିକେ ଫାଙ୍କା।
ହଁ, ଏପଟେ ଫାଙ୍କା ଅଛି, ଏପଟେ ଯିବା। ଆମକୁ ଏବେ ବାରିପଦା ବସ୍ରେ ବସିବାକୁ ପଡ଼ିବ। କୋଉଟା ବାରିପଦା ବସ୍ ନା?
ଧର ଟିକେ, ସେପଟରେ ମିଳିବ, ତମେ ଟିକେ ଧର ଏଇଗୁଡ଼ା।
ହଁ, ଏଇଟା ଧରୁନୁ, ତୋର କିଛି କାମ ନାହିଁ।
ସେଟା କଣ ଥିବ, ମା ତ ଶୋଇ ପଡ଼ିବ।
ନା, ଶୋଇପଡ଼ିବି, ଶୋଇପଡୁ। ମତେ ଲାଗିଲା ଯେମିତି ଆମେ 2-3 ଦିନ ଗାଡ଼ିରେ ବସିଛୁ। ଏବେ ଆମେ ଆସିକି ଦାନ୍ତିଆ ମୁହାଁରେ ବାବୁ, ଏଇ ଫଳ କିଏ ଖାଆନ୍ତି? ଆମେ ଯୋଉ ମୋବାଇଲରେ ଦେଖିନଥିଲେ ନା ଏବେ, ଏଇଟା ତ ଲୁଣ ଲଙ୍କା ଲଗେଇକି ଖାଆନ୍ତି। ନେଇକି ଯିବା।
ସେଟା ଖାଆନ୍ତି ନା?
ହଁ, ଖାଆନ୍ତି। ହଁ, ଏଇଟା ଲୁଣ ଲଙ୍କା ଲଗେଇକି ଖାଆନ୍ତି। ବାପା ଆସନ୍ତୁ, ଆଉ ଗୋଟେ ବସ୍ ଆଇଲା।
ରାନୀ, କିସ କର?
ହୁଁ। ଏଇ ଫଳ ନୁହେଁ, ଏଇଟା ଯୋଉ ଦେଖୁନ, ଲୁଣ ଲଙ୍କା ଲଗେଇକି ଖାଆନ୍ତି। ତା ଖୋଜୁଛି ଭିଡିଓ, ସେଇ
ଏଇଟା
ସେଇଟା
ଭିଡିଓ।
ଏଇଟା ନାଇଁ ଲୋ, ଖାଆନ୍ତି ତା ବାଦାମଟା, ପିସ୍ତା ବାଦାମ।
ହଁ। ହଁ।
ଥାଉ, ସେଇଟା ଖୋଜିବ, ତାପରେ ଦେଖିବ।
ହଁ, ବାଦାମଟା।
ହଁ କି ନାହିଁ।
ନେଇକି ଚାଲୁନ, ନେଇଯାଇଥିବା, ତାପରେ ପରେ ଖୋଜିକି ଖାଇବା। ମୁଁ ଇନଷ୍ଟାରେ ଲାଇକ୍ କରିଥିଲି, ପାଇବି ସେଇ ଭିଡିଓଟା।
ହୁଁ,
ଦେବେ।
ହୁଁ, ଦେଖୁନ।
ଏଟା ରାଗିବ, ରାଗିବେ ଲୋକ।
Past week all date, past month all date ଦେଖିଲି ମୁଁ ଭିଡିଓ, ଲାଇକ୍ ଭିଡିଓ ଆସୁନି।
ଚାଲ ଯିବା ନା କ'ଣ ଖାଇବା ଟିକେ?
ସେଇଟା ଖାଇଥାନ୍ତେ ବା।
ସେଟା ଖାଇବୁ ନା?
ରୁହ ଟିକେ।
ମୁଁ ଜାଣିଛି ସେଟା ବର୍ତ୍ତମାନ ପାକଳ ହେଲା ଟିକେ ଖଟା ଖଟା ଲାଗେ।
ହଁ, ଏବେ ବି ଭଲ ଲାଗେ। ଏ ବାପା ଜାଣିଛନ୍ତି, ଦେଖିଲ ନା ମା, ମୁଁ କହୁଛି ଏଇଟା ଖାଆନ୍ତି ବୋଲିକା।
ଓହୋ, ତାର ମଞ୍ଜିଟା ବି ଖାଆନ୍ତି।
ହଁ, ଏ ନେଇକି ଯାଇଥିବ, କିଛି କହିବେନି ଲୋକ। ଦେ ଝଡ଼ା, ହେଇ ଝଡ଼ା ଝଡ଼ା ଝଡ଼ା, ହେଇ ଝାଡ଼େ।
ଏଇ ଲୋକ ପାଟି କରିବେ। ହେଇ ହେଇ ରାନୀ, ହେଇ ତୋଳିଲା ରାନୀ,
ଗୁଡେଇବେ ଗୁଡେଇବେ ଗୁଡେଇବେ, ଦେଖ ବାଡିରେ।
ରାନୀ।
ନାଇଁ ମ, କିଛି
ଖାଅ ସେତିକି।
ପାଖରେ ହେଇନି। ହେଇବା କେହି କିଛି କହିଲେନି ତ। ଖାଇବା ଘରକୁ ଗଲେ। ଏଇ ଏମିତି ଦେଖାଯାଉଛି, ପାଖକୁ ଆଣ ତ। ନା କହିଦେବେ ଏଇଟା ଆଉ କମେଣ୍ଟ କରିକି, ଏଇଟା କି ଫଳ କହନ୍ତି, ଫଳର ନାଁ। ଦିଅ, ବ୍ୟାଗରେ ପୁରେଇ ଦବା, ଆଉ କେହି କିଛି ବି କହିବେନି।
ଭଲ ଲାଗୁଛି।
ଏଇଠି ଏଇଠି ନା କୋଉଠି ବସିବା? ହଁ, ଏଇଠି ବସିବା। ହଁ, ଏଟା କି ବସ୍?
ମୋ ବସ୍ ନା ଲକ୍ଷ୍ମୀ ବସ୍?
ମୋ ବସ୍ ନା ଲକ୍ଷ୍ମୀ ବସ୍।
ଏଇଟା ନା।
ହଁ, ଏଇଟା ଲକ୍ଷ୍ମୀ ବସ୍।
ଯାହା ବସ୍ ହଉ ସେ ତ
ସେ ଯୋଉ ବସ୍ ହଉ, ଆମେ ଯିବା କଥା ଯିବା। ପ୍ରଥମେ ଆଜି ବସିଛି ଲକ୍ଷ୍ମୀ ବସ୍ରେ, ବଢ଼ିଆ ମଜା ଆସିବ। ମୁଁ ଏମିତିଆ ବସ୍ ଖୋଜେ ଯୋଉଥିରେ କି ବେଶୀ ଦୁନିଆ ଦେଖାଉଥିବ, ବାହାର ଦୁନିଆ, ଝରକା ପୁରା କାଚ ଗୁଡ଼ା ବେଶୀ ଲାଗିଥିବ। ଆଉ ଲକ୍ଷ୍ମୀ ବସ୍ରେ ବସିକି ଏବେ ଆମେ ଯାଉଛୁ ଅସନବୁନିକୁ। କାଚ ଗୁଡ଼ା ଫାଙ୍କା ଫାଙ୍କା ନା, ଆକାଶ ଗୁଡ଼ା ଦେଖାଯାଉଛି। ମୁଁ ଟିକେ ମୋତେ ସେଇ ଲାଇଟ୍ ବେଶୀ ପଡ଼ୁଥିବ, ସେଇ ବସ୍ରେ ବସିବାକୁ ଭଲ ଲାଗେ। କେତେ ନେବେ ଚାରି ଜଣଙ୍କର?
ସେ 500 ଟଙ୍କା 2 ଜଣଙ୍କର ବୋଧେ, ଆମର
500, 500।
15 ଟଙ୍କା 30।
ହଁ, କାହିଁକି ବନେଇବିନି? ହଁ, ତମର
ହଁ, ଆମର ନେ, ଆମର
ସେ ଯୋଉ ଯିଏ।
ଭିଡ଼ିଓ ମାନେ ଇଲିଗାଲ କାମ ଚାଲିଛି କି ଆଉ?
ହଁ ହଁ, କିଛି ତ ନାହିଁ। ମୁଁ କହିଲି ହେଇ କେତେ ଲୋକ ଆଇଲେଣି ଆଉ ଆମେ ଏ ବସ୍ରେ ବସିଛୁ, ସେଇଟା ତ ଭିଡ଼ିଓ କରିଛି। ଆଉ କ'ଣ ମନା କଲେ ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି, କିନ୍ତୁ ମୁଁ କରିବି। ମୁଁ ତ କ'ଣ କିଛି ଭୁଲ ତ କରିନାହିଁ। ତମର ଭିଡ଼ିଓ ମୁଁ କରିବିନି ସେଇଟା।
ହୁଁ,
ହଁ, ମୁଁ ତମ ଭିଡ଼ିଓ କରିବିନି, କିନ୍ତୁ ମୋ ଭିଡ଼ିଓ କିନ୍ତୁ ମୁଁ ବନ୍ଦ କରିବିନି କରିବା, ମୋର କରିବି। ବାବା ପଇସା ଆଗତୁରା ଧରିକି ବସିଯାଇଛନ୍ତି।
ମୁଁ ରେଡ଼ି କରି ରଖିଦେଇଛି।
ହଁ, ରେଡ଼ି କରିକି ବସିଛନ୍ତି। ଆଉ କେତେ ବାବୁ ଆଗରେ, ବାବୁ ମାଙ୍କ ପାଖରେ ବସିଛି ନା। ବାପା ତାଙ୍କ ପଇସା ଦବନି ଜମାରୁ।
ପଇସାଟା ନେଇବି କର।
ହୁଁ, ଆମେ ଆମ ପଇସା ଦବୁ, ତମର ଦବୁନି। ତମେ ତମର ଦବ ନାଇଁ କି? ଏଇପଟେ କୁଆଡେ ହେଲା? ଏବେ ଯୋଉ ଆମେ ଅଛୁ ଦାନ୍ତିଆ ମୁହଁରେ,
ମୋର ବାହାରିଛି।
ଦାନ୍ତିଆ ମୁହଁରୁ ବାହାରିକି ଯାଉଛୁ ଏବେ ଆମ ଯୋଉ ଅସନବୁନି ନା କଣ କହନ୍ତି ସେଇ ଗାଁକୁ। ପହଞ୍ଚି ଗଲାନି ବାବୁ? ଆଗରେ ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ। ଗୋଟେ ଘର ଦେଖାଉଥିବ ସେଇଠି। ପହଞ୍ଚିଗଲା ବାପାଙ୍କ ଘର। ହାଟରୁ ବୋଧେ ଶାଗ ଆଣିଲ? ହଁ, ହାଟରେ ଯାଇଥିଲ? କୋଉ ହାଟ? ଦାନ୍ତିଆ ମୁହାଁ। ଡାକିଲନି, ନହେଲେ ମିଶିକି ଯାଇଥାନ୍ତେ। ସେଠି ମୁଁ ଦାନ୍ତିଆ ମୁହାଁରେ ଥିଲି। ହଁ, ମୋ ନାଁ ରାଣୀ। ଜାଣିଛ? ଜାଣିଲା ଜାଣିଲା ଲାଗୁଛି ନା? ହଉ ଚାଲ ଯିବା। ଗଛ କିଣିକି ଆଣିଲ? ବାବୁ ଚାଲ ଚାଲ ଚାଲ।
ହଁ, ପଇସା ଦେବେ ଆମ।
ପଇସା ମା ଦେଇକି ଗଲେ ନା କଣ?
ତମକୁ ଦେଇଛନ୍ତି।
ଚାଲ। ଗଛଟା ଭାଙ୍ଗିଯିବ ତମର। ଏଟା କି ଗଛ?
ଲିଚୁ।
ଲିଚୁ। ବଞ୍ଚିବ ନା?
ହଁ, ବଞ୍ଚିବ।
ବାବା କାଇଁ? ବାବୁ ସେ ଭିତରେ ପଶିଛି ମଝିରେ। ଆସୁନୁ ବାବୁ, ସେ ମଝିରେ ପଶିଛି। ହଉ ଗାଡ଼ିଟା ଯାଉ, ବିଦା କରିଦେବା ଗାଡ଼ିଟାକୁ ନା, ବାଇ ବାଇ କରିକି ଯିବା। ଗାଡ଼ିଟା ପଳେଇଲା। ବାଇ ବାଇ ଗାଡ଼ି ଯା, ବାଇ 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 ବାଇ, ଯାଅ ଯାଅ ଯାଅ।
କୁଆଡେ ସେ ଗାଡି
ନା ସିଆଡ଼େ ନୁହଁ କାକା ଘର, ସିଆଡ଼େ ନୁହଁ, ଇଆଡ଼େ। ଏଇଟା ସେଇଠି ତମେ ଦେଖିନା। ଏପଟେ କି ଗାଁ ଅଛି? ଅସନବନି ସେଇ ଗୋଟେ। ତମେ ଇଆଡ଼େ ଯିବ ନା ସିଆଡ଼େ ଯିବ? ସେ ଏଇଟା ତଳ ସାହି। ଓହୋ, ସାଙ୍ଗ ହେଇକି ଗାଡ଼ିରେ ବସିଲେ ନାଇଁ? ଆମେ ଦାନ୍ତିଆ ମୁହଁରେ ଆସିଲୁ। ଆଉ ସେ ନା ଯିଏ ୱାର୍କର ଥିଲେ ଲକ୍ଷ୍ମୀ ବସ୍ର, ସିଏ ମୋତେ ଭିଡ଼ିଓ କରିବା ପାଇଁ ମନା କରିଥିଲେ। ସେଇ ବସ୍ ଭିତରେ ଭିଡ଼ିଓ କରିବା ମନା। ନାଇଁ ତ ସେମିତି କିଛି ନାହିଁ, ଭିଡ଼ିଓ ତ କରନ୍ତି ବସ୍ ଭିତରେ ବି, ନାଇଁ କି ବାପା? କିଛି ମନା। କାକାଙ୍କ ଘର ଏଇଟା, ଛାତ ଘର ଗୋଟେ କରିଦେଇଛନ୍ତି। ଏଇଟା ସେତେବେଳେ ଥିଲା ପିଜୁଳି ଗଛ, କୋଉଠି ଗୋଟେ ଅଛି ମୁଁ ଦେଖିଛି। ତେଜପତ୍ର ଏଇଠି ଶୁଖା ହେଇଛି। ଏଇ କୁଆଡ଼େ ଯାଉଛୁ ତୁ? ହଁ, ସେ କାକାଙ୍କୁ ଖୋଜୁଛି। ଆଉ ଅଛନ୍ତି ନା କାକି? କାହାନ୍ତି? କାକି ବି ନାହାନ୍ତି। ଏଇ ପିଜୁଳି ଗଛ ପାଖକୁ ଚାଲୁନୁ ଯିବା। ଅଛି ନା ପିଜୁଳି ଗଛ? ପଣସ ଗଛ ହାଣି ଦେଇଛନ୍ତି ନାଇଁ କି? ଏଇଟା ଗୋଟେ ପିଜୁଳି ଗଛ ଥିଲା ନା କ'ଣ? ଏଇଠି ଲୋ ଆମେ ଥରେ ଆସିଥିଲୁ ମା, ହାତୀ ଆସିନଥିଲେ ନା?
ସେମିତି କୁହନ୍ତିନି, ସେମିତି କୁହନ୍ତିନି।
ହଉ ହଉ, କହିବିନି କହିବିନି।
ଆସ।
ଗୋଡ଼ ହାତ ଧୁଆ ଧୁଇ ହେଇକି ଏବେ ଆମେ ବସିଛୁ। ଆଉ ଆପଣ ଘର ଦେଖିକି ଜାଣିଥିବେ ମୁଁ କେଉଁଠିକୁ ଆସିଛି। ହେଇ ଏମିତିକା ଘର ଏପଟେ ଦେଖିକି ଆପଣ ଜାଣିପାରୁଥିବେ ଏଇଟା ହେଉଛି ବାଲେଶ୍ୱର। ବାଲେଶ୍ୱର ମାନେ ସବୁ ସେମ୍ ସେମ୍ ଘର ଏମିତି ହିଁ। ଆଉ ଗୋଟେ ଜାଗାକୁ ମୁଁ ବାଲେଶ୍ୱରରୁ ବି ଯାଇଥିଲି, ସେଠି ବି ଏମିତିକା ଘର। ହେଇ ଆଉ ମୁଁ ଯେଉଁ ଗାଁକୁ ଆସିଛି ନା, ସେଇଟା ହେଉଛି ଆମ ଆଦିବାସୀ ଗାଁକୁ। ଆଉ କ'ଣ ହେଲା ଲୋ ବାପା? ବାପା ଲୋ, ଏଇ ବା ବାଉଁଶ ଗଜା ହେଇଛି, ତରକାରୀ କରିବା।
ସେଟା ତାଙ୍କର ନା।
ହଁ ମା, କାକାଙ୍କୁ କହିଛି।
ମୁଁ କହିଛି।
ହଁ, ସେଇଠି ଗୋଟେ ଛୋଟଟେ ହେଇଛି। ହଁ।
ଏଇଟା ଦେଖ, କବାଟ ଇଏଟା କେମିତି ତିଆରି ହେଇଛି।
ହଁ,
ଏଇଟା ଚାବି ବୋଧେ ନା କ'ଣ ହେଇଛି, କେମିତି କୋଉ ପଟେ ଖୋଲିବ ମୁଁ ଜାଣିପାରୁନି।
ଓହୋ, ହେ ଟେକି ଦିଅ।
ଓହୋ, ଏମିତି ରଖା ହେଇଛି ନାଇଁ?
ହଁ, ସେମିତି ବା ତାପରେ ରଖା ହେଇଛି। ଏ ଘରଟା ନଥିଲା ବାସ୍, ଏବେ ନୂଆ ନୂଆ ହେଇଛି ଏ ଘରଟା। ଏଇଟା ହେଉଛି ବଲ୍ ପଡ଼ିଆ, ଏଠି ବଲ୍ ଖେଳ ହୁଏ। ବଲ୍ ଆଉ କ'ଣ କି କି ଖେଳ ହେଉଥିବ ଆଉ ଜାଣିନାହିଁ ମୁଁ। ଏଇଟା ହେଇନଥିଲା, ଏଇଟା 2 ବର୍ଷ ପରେ ହେଇଛି। ମୁଁ 2 ବର୍ଷ ପରେ ଆସିଛି ନା, ଏଇଟା 3 ବର୍ଷ, 2 ବର୍ଷ ପରେ ଆସିଛି। ଏଇଟା ହେଇଛି ତା ଭିତରେ, ଆଉ ହେଇନଥିଲା ଆଗରୁ। ଏ ପଡ଼ିଆଟା ବନ ସୁରକ୍ଷା ସମିତି ଗୃହ।
ହବ ନା, ସମସ୍ତେ ଦୌଡ଼ିକି ଆସିବେ, ହାତୀ ଫାତି ଆସିଲେ ସେ ପାହାଚ ପଟେ ଉପରକୁ ଚଢ଼ିଯିବେ।
ହଁ,
ହାତୀ ଇଆଡ଼େ ପ୍ରବଳ ହାତୀ ଇଆଡ଼େ।
ହାତୀ ଏଇଠି ନା ପ୍ରବଳ ହାତୀ ଆସନ୍ତି। ଆଉ ଟିକେ ହାତୀ ଭୟ ଅଛି ଏଇଠି। ଯେତେବେଳେ ଧାନ ଫାନ ରୁଆ ହୁଏ, ଧାନ ଚାଷ ହୁଏ ସେତେବେଳେ।
ଯୋଉ ବାରିପଦା ଅଳ୍ପ ଅଳ୍ପ ବାରିପଦା ବଜାର ଠାରୁ ଟିକେ ଦୂର ଆଉ ବାରିପଦା ଆଗକୁ ରହିଲେ ଟିକେ ଆଉ।
ହଁ ହଁ ହଁ, ବାରିପଦା ଆଗକୁ ଟିକେ ରହିଲା ଏଇଟା। ଏଇଟା ବଣ ଭିତରେ। ଏପଟେ ବି ଏଇ ସାଇଡରେ ଘର ଅଛି। ଏପଟେ ତ ଚାରିଆଡ଼େ ବଣ, ଏମିତି ଏମିତି ହେଇକି ଏଇପଟେ ବି, ହଁ, ଏଇପଟେ ବି ଘର ଅଛି। ଏଇପଟେ ବାପା ଲୋ, ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି ବାଲେଶ୍ୱର ନା?
ହଁ, ସେପଟେ। ହୁଁ। ନାଇଁ, ମୟୂରଭଞ୍ଜ।
ମୟୂରଭଞ୍ଜ।
ହୁଁ
ମୁଁ ସେତେବେଳେ ଭିଡ଼ିଓରେ କହିଦେଇଛି ଏଇଟା ହେଉଛି ବାଲେଶ୍ୱର ବୋଲିକା।
ହୁଁ ହୁଁ।
କ'ଣ ପାଇଁ କୁହନି କହିଲି? ଏ ଘର ଗୁରା ନା ବାଲେଶ୍ୱରରେ ଯେମିତି, ଏପଟେ ବି ସେମିତି। ମୁଁ ଭାବିଲି ସେଇଠି। ଛେଳି ଗୁରା କେତେ ଆସିଲେ ଚରିବା ପାଇଁ। ସେ ଛୁଆ ଗୁରା ଚରଉଛନ୍ତି, ସେ ସିଆଡ଼େ ଅଛନ୍ତି। ଛେଳି ତାଙ୍କର ଇଆଡ଼େ ଛାଡ଼ି ଦେଇଛନ୍ତି। ହେଲୁ ଘୁଷୁରୀ, ଏଟା ହଉଛି ଇଏ ଖତ କୁଣ୍ଡ, କାମୁଡ଼ିବ ନା କ'ଣ?
ପଳେଇ।
ହେଇଲୋ
ତୁ ଯା।
ହେଇଲୋ, ମୁଁ ଉପରେ ଚଢ଼ି ଯାଇଛି ଆଉ ଉପରେ ହେଇ ଏଇଠି। ହେଇଲୋ ଘୁଷୁରୀ ଦେଖିକି ମୁଁ କ'ଣ କରିବି ବାପା?
ଆ, ଏଇପଟେ କିଛି କରିବନି।
ମୁଁ କାହା ଉପରେ ଚଢ଼ି ଯାଇଛି ଘୁଷୁରୀ ଭୟରେ।
ସରକାରଙ୍କ ଦ୍ୱାରା ଏଇଟା ହେଇଛି ନା କି ବାପା? ଘରେ ଘରେ ଖତ କୁଣ୍ଡ। ନାଇଁ, ମୋତେ ଡର ଲାଗୁଛି, ଓହ୍ଲେଇବି। ଏଇଟା କହନ୍ତି ମଧୁମାଳତୀ। ମୁଁ ଯୋଉ ଇଏ ଫୁଲରେ ଇଏ କରିନଥିଲି ନା, ଇଏ ତିଆରି କରିଥିଲି ଗହଣା।
ହୁଁ।
ବଢ଼ିଆ। ଏପଟେ ବି ବହୁତ ହେଇଛି ଖଲି ମାନେ ପ୍ରବଳ। ଏଇଟା ଖଲି ନୁହେଁ, ଏମିତି ପତ୍ର ବିଡ଼ା କରିଛନ୍ତି। ହେଇ ଏଠି ବିଡ଼ା କରିଛନ୍ତି। ଏଇଟା ଗୋଟେ ପତ୍ର ବିଡ଼ା, ଆଉ ଏଠି ରଖା ହେଇଛି। ଆଉ ଏଇଗୁଡ଼ାରେ ବି ଏମିତି ଖଲି ତିଆରି ହେଇନି। ଏଠି କ'ଣ ପାଇଁ ବିଡ଼ା କରିଛନ୍ତି? ବିଡ଼ା କରିଛନ୍ତି ଏଇଟା। ସେଇଥିରେ କାହିଁ ଲାଗୁଛି? ହାଁ ହାଁ, ଦେଖୁଥିଲୁ। କ'ଣ ଆଣିଲୁ ଦେଖାନି?
କିଛି ନାହିଁ।
କିଛି ନାହିଁ, ଏ କାଠିଟିଏ ନା। ତମ ନାଁ କ'ଣ?
ରଶ୍ମିତା।
ରଶ୍ମିତା। ତମ ଘର ଆଗରେ ଅଛି ନାଇଁ?
ହଁ।
ଓହୋ, ତମେ ମୋତେ ଚିହ୍ନିଛ?
ହଁ।
ହଁ, କେମିତି ଚିହ୍ନିଲ?
ଭିଡ଼ିଓ ଦେଖି ଦେଖି।
ଭିଡ଼ିଓ ଦେଖି ଦେଖି ଚିହ୍ନି ଯାଇଛ। ମୋ ନାଁ ଜାଣିଛ ନା କହିବାକୁ ପଡ଼ିବ?
ଜାଣିଛି।
ଜାଣିଛି, ତାହେଲେ କିଛି ପରିଚୟ ଦେବାକୁ ପଡ଼ିବନି। ଆଉ ଏଇ ପତ୍ର ଗୁଡ଼ା କ'ଣ କରୁଛ?
ହଁ।
ଏଇ ପତ୍ର
ବିକାଯାଏ।
ସିଲେଇ କରିକି ଏଇଗୁଡ଼ା ବିକାଯାଏ?
ହଁ।
ତମର ଯୋଉ ଖଲି ତିଆରି କରିକି ବିକନି?
ହଁ।
ବିକ ଆଉ ଶୁଖେଇକି ଖଲି ତିଆରି କର?
ହଁ। ହଁ।
ଓହୋ, ଆମର କଞ୍ଚାରେ ଖଲି ତିଆରି କରନ୍ତି, ତାଙ୍କର ଶୁଖିଲାରେ। ଆଉ କେତେ ଗୁଡ଼ା ଗଦା କରିଛନ୍ତି ପତ୍ର।
ଏଟା ଶୁଖେଇକି ତାପରେ ସିଲେଇ ହବ ନା?
ହଁ।
ହୁଁ।
କୋଉଥିରେ? ଛୁଞ୍ଚି ସୂତାରେ ନା ଯୋଉ କଞ୍ଚିରେ?
ନେଇକି ଯିବେ ନା ଆସିବେ ଗାଡି ବାଲା?
ନା।
ଆଉ
ଖଡ଼ିକାରେ।
ଖଡ଼ିକାରେ।
ହଁ।
ଓହୋ, ଆମର ବି ସେ ହଁ ବାଉଁଶ।
ବାଉଁଶ ଖଡ଼ିକା ନାଇଁ ନା?
ସେଟା ବିକିବେ।
ଏଇଟା ତମ ଘର?
ନା, ଆଗରେ ଅଛି।
ଓ, ଆହୁରି ଆଗକୁ। ଏ ବାବା, ତମର କି ପର୍ବପର୍ବାଣୀ ପାଳନ ହୁଏ?
ମକର।
ମକର ଆଉ ରଜ ଆଉ ବିଶ୍ୱକର୍ମା, ତିନିଟା।
ରଜ। ବିଶ୍ୱକର୍ମା ପୂଜା। ହଁ।
ଏ ଟିକେ ଫେମସ୍ ଏଇଠି ନା ମକର।
ହଁ।
ଆଉ ମକରରେ ତମର କ'ଣ ହୁଏ?
ଖେଳ ହୁଏ।
ଖେଳ ହୁଏ। ଆଉ ଯୋଉ ବେଜା ତୁନି ହୁଏନି ନା, ଧନୁଶର ତୀର ମାରନ୍ତି ଯୋଉ କଦଳୀ ଗଛ ହୁଏନି?
ନା।
ହୁଏନି?
ନା।
ଆମର କିନ୍ତୁ ସେପଟେ ହୁଏ। କିଛି ନାହିଁ। କୋଉ ସ୍କୁଲରେ ପଢୁଛ?
ପାଠ।
ପାଟପୁର। ଆଉ ସେପଟେ ଆହୁରି ବାପରେ, କେତେ ଭିତରେ ଘର କରିଛ।
ହଁ।
ହଁ, ଘର ଆମ ଯେତେ ଭିତରେ ବି ଦରକାର।
ହଁ।
ଆଜ୍ଞା, ଆମ ଘର ଦେଖିଲେ ଚମକିଯିବ।
ମାଟି ଯାଇଛନ୍ତି।
ହଁ ବା, ଚମକି ପଡୁଛି ବା ଘର ଦେଖିକି, ବାପରେ।
ଦେଖିଲେ ଚମକିଯିବ।
ଆଜ୍ଞା।
ଆମର ଗାଁଟା ଦେଖିଲେ ଚମକିଯିବ ଆଜ୍ଞା।
ହଁ ବା, ମୁଁ ଗାଁଟା ଦେଖିକି ଚମକି ଯାଉଛି। ଏତେ ବଡ ଗାଁ ମୁଁ ଦେଖିନଥିଲି।
ଏତେ ବଡ଼ ଗାଁ ଆଉ।
ହଁ ବା, ସତରେ ବା, ଏତେ ବଡ ଗାଁ, ଆମ ଗାଁ ବି ଏତେ ବଡ ନୁହେଁ। ଘରେ ପହଞ୍ଚିଗଲୁ, ଦେଖିବା ତାଙ୍କ ଘର କେମିତି। ଆମ ଘର ଆଡକୁ ବି ବୁଲିଯିବ ଆଉ କେବେ। କାଇଁ ଲିଚୁ ଗଛ କୁଆଡେ ଗଲା? ଲିଚୁ ନା କି ଗଛ ଆଣିଥିଲ ଯେ ଲଗେଇଛ ନା? ଫଳ ହେଇସାରିଲାଣି ନା ନାଇଁ? ହେଇନି?
ହଁ ହଁ ହଁ।
କଣ ହେଲା ବାପା?
ଏଇ ପଳେଇଲା, ଦେଖା କରିବା ପାଇଁ ଆସିଥିଲେ।
ଓ, ପଳେଇଲେ ନା? ଏପଟେ ଅଛନ୍ତି ମାନେ ନା? ଓ, ସେପଟେ ଆସ। ଡରୁଛନ୍ତି ନା କଣ?
ବାଳୁ କଣ ପାଇଁ ପିଲୁଛୁ?
ସେମାନେ କହୁଛନ୍ତି ସେମାନେ କହୁଛନ୍ତି ତାଙ୍କ ଘରକୁ ନେବେ ତମକୁ।
ପଡ଼ିଯିବା କଣ କରି?
ମତେ ନେବେ ତାଙ୍କ ଘରକୁ? ଆସିଲେ ସିନା ନବ।
କାକେଇକି ନବ ନା।
ହଁ, ଆସିଲେ ସିନା ନବ। ତମେ ତ ଅଧାରୁ ପଳଉଛ। ଆଉ ତମେ ସମସ୍ତେ ଆସିଲେ ସିନା ଯିବି, ଜଣେ କଣ ଟେକି ପାରିବ ନା? ସମସ୍ତେ ଆସିକି ଟେକିକି ନିଅ। ବାଇଗଣ ମିଶେଇବା ଏଇ ଯୋଉ ଚିକେନରେ
ହଁ, ଘାଣ୍ଟିଆ କରିବ।
ଘାଣ୍ଟିଆ।
ନାଇଁ ନାଇଁ, ପିମ୍ପା
ହଁ,
ଏଇ ପା ଅଛି, ସେ
ପଇସାଟା ପଡ଼ି
ଏଇ ଅମୃତଭଣ୍ଡା ନାଇଁ କି?
ଅଛି।
ସେଇଟା ମିଶେଇଲେ ଭଲ ଲାଗିବ ନା?
ହୁଁ।
ଆଉ ଭଲ ହବନି।
ହବ।
ଆମର ସାରୁ ମିଶାନ୍ତି।
ସାରୁ ମିଶାନ୍ତି?
ହୁଁ।
ହୁଁ ହୁଁ।
ସାରୁ ଚିକେନରେ ମିଶେ? ଟିକେ ଦାନା ଦେଇକି ବଡ କର। ଏଇଗୁଡ଼ା ଛୋଟ ଛୋଟ ଅଛନ୍ତି, ହବନି ବା ମତେ। ଏ କୁଆଡେ ପଳେଇଲେ? ଡରିକି ପଳେଇଲେନି ନା କୋଉଟା?
ନା ବା, ହାଇ ହାଇ।
ଏ ସେଇଟା ବି ହବନି, ସେ ଛୋଟ ଅଛି ଏ ବା, ଛୋଟ ଛୋଟ ଗୁରା।
ହଁ, ଗୋଟେରେ ଯଦି ହବନି ଦୁଇଟା।
ଦିଟା ମାରିବା।
ହଁ,
ଦିଟାରେ ହବନି।
କଣ ହବନି?
ହବନି ବା।
ସେ ବେଲାରେ ଖାଇବ, ତାଟିଆରେ।
ହଁ, ବେଲାରେ ଖାଇବେ। ନାଇଁ, ତାଟିଆରେ ଖାଇବିନି, ମୁଁ ବା ବଡ।
ବଡ଼ ତ।
ହଁ।
ଏଇଟା ଗୋଟେ, ସେଇଟା ଗୋଟେ।
ନା, ସେଟା ହବନି। ସେ ପଳଉଛନ୍ତି ଡରିକି ଦୌଡ଼ିକି, ସେ ପଳେଇଲାନି ଆଉ କଣ।
ଆଉ ଡରିବୁନି ନା? ଆମେ ସାପ ଦେଖିନେ ଡରିବାନି?
ଆଉ ସେଟା ହଁ ବା, ଆମେ ବା ଡରୁଛୁ ସାପ ଦେଖିଲେ, ସେ ଆମକୁ ଦେଖି ଡରି।
ବାଘ ଦେଖିନେ ଡରିବାନି?
ହଁ, ଡରିବା।
ନିହାତି।
ହଁ ବା, ଏଇ ସେ।
ହେଇ ଦେଖ, ପାଖକୁ ଆସିଲେ।
ହଁ ବା, ମତେ ବିଦାୟ ଦଉଛନ୍ତି, ବାଏ ବାଏ। ହଉ, ଯାଉଛି, ବାଏ ବାଏ। Bye bye.
Bye bye bye.
ହଁ।
ଆଉ କେବେ ଆସିଲେ ଆସିବି। ଆଉ ଯେତେବେଳେ ଛୁଟିରେ ଆସିଥିବ ତମେ ଭେଟ ହବ, ନହେଲେ ତ ନାହିଁ।
ଦୁର୍ଗା ପୂଜା।
ଦୁର୍ଗା ପୂଜା, ଓହୋ, ଦୁର୍ଗା ପୂଜାରେ।
ମନ୍ଦିର କରି ଆଇବୁ ତ ଫୋନ ନମ୍ବର ଦେଇଯା।
ନମ୍ବର କାକାଙ୍କ ପାଖରେ ଅଛି ମୋ ନମ୍ବର।
ଦେବେ ନା ଦେବେ, ତୁ ଆସିଛୁ ତ ତୁ ବର୍ତ୍ତମାନ ଦେଇଯିବୁ।
ହଁ ହଁ, ଦିଅ ଦିଅ, ମୁଁ ଦଉଛି। କୋଉଥିରେ ଲେଖିବି ନମ୍ବର? ଗୋଟେ କାଗଜ ଆଣେ, ନମ୍ବର ଲେଖିଦେବି।
10।
ଆଉ ଏମାନେ ମୋତେ ସମସ୍ତେ ଦେଖା କରିବାକୁ ଆସିଥିଲେ।
ହୁଁ।
କେମିତି ଲାଗୁଛି ପାଖରେ ପାଇକି? ଭଲ ଲାଗୁଛି। ତମ ନାଁ କ'ଣ? ହଁ, ରାନୀ।
ରାନୀ।
ଏ ସେମ୍ ସେମ୍, ମୋ ନାଁ ବି ରାନୀ। I ତୋତେ ନେଇଯିବି ଆମ ଗାଁକୁ, ଯିବୁ ନା? ହଁ, ଯିବୁନି? ଆଉ ତମ ନାଁ? ତପନ। ଆଉ ତମ ନାଁ? ହଁ, ଶ୍ରୁତି ରାଣୀ। ଆଉ ତମ? ଆସ ଯିବା ଆମ ଗାଁକୁ, ନେଇକି ଯିବି, ଯିବନି? ଆଉ ତମର? ଆଉ ତମର? ଆଉ ଯେବେ ଆସିବିନି ନା, ଆଡ଼େ ବୁଲିକି ପୁରା ସେ ମୁଣ୍ଡରୁ ପୁରା ସେଇ ଲାଷ୍ଟ ଗାଁକୁ ପଳେଇବି।
ହୁଁ। ହଁ ହେଲା ନେବି।
ନବ ନା ମତେ ଲାଷ୍ଟ ମୁଣ୍ଡକୁ ବୁଲେଇବ?
ହୁଁ। ହଁ, ତେଲୁଗୁ ବୁଢ଼ା ବୁଢ଼ୀକେ ଜଙ୍ଗଲ ମେ ନେଇ ଯାଇଥିଲି ତ।
ଓହୋ, ତେଲୁଗୁ ବୁଢ଼ା ବୁଢ଼ୀକୁ ଜଙ୍ଗଲ ନେଇ ଯାଇଥିଲ, ଆଉ ମତେ ବି ନେଇଯିବ ନା?
ହୁଁ ହୁଁ। ହଁ।
ହଉ, ଠିକ ଅଛି। ଆଉ
ସେ ମୁଣ୍ଡାରୁ ଏ ମୁଣ୍ଡ ତଳ ସାଇବି।
ଓହୋ, ଆଉ ଟିକେ।
ଗାଁ ଦେଖତେ ଆସିଛୁ ବା।
ହଁ ବା, ଏଇଟା ମୁଁ ନା ଛୋଟ ଟିକେ ଅଛି, ଆଉ ଚାଲି ପାରିବିନି। ଆରଥରକ ବଡ଼ ହେଇକି ଆସି ଚାଲିକି ଯିବି। ଆଉ ହଁ, ବାଇକ୍ କାଇଁ
ବାଇକ୍ ଅଛି ବା। ଅଛି।
ଅଛି ସେଇଠି? ବାଇକ୍ରେ ବୁଲେଇବ ନା?
ବୋଲେରୋ ଅଛି।
ବୋଲେରୋ ବି ଅଛି। ବୋଲେରୋରେ ନେଇ ଯାଇଛନ୍ତି।
ବାପା ନେଇଯାଇଛି।
ଓହୋ, ଓ ଭଡ଼ାରେ ନେଇ ଯାଇଛନ୍ତି ନା?
ଭଡ଼ାରେ।
ଆଉ ଯେଉଁଦିନ ବୋଲେରୋ ରଖାହବ ସେଦିନ ଆସିବି। ଆଉ ହଉ, ଆସିଛି।
ଦୁର୍ଗା ପୂଜାରେ କହିଲି ପରା।
ହଁ, ଆଉ ମୁଁ ଭାବୁଥିଲି ଛୋଟ ଗାଁଟା ନା କ'ଣ, ଦେଖିଲା ବେଳେ ବହୁତ ବଡ଼। ଆଉ
ଏଇ ଭିଡ଼ିଓ ରେକର୍ଡ଼ିଂ କରନି, ଭିଡ଼ିଓ ରେକର୍ଡ଼ିଂ କରନି,
କରିବି। ହଁ, ବ୍ଲଗ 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 କରୁ ଯୋଉ।
ଏ ଭିଡ଼ିଓ ରେକର୍ଡ଼ିଂ କରି ଧରି ପକେଇଛୁ। ହଁ, ହଉ ହଉ।
ହଁ, ଆଗରେ କୋଉଠି ଇଏ ଅଛି ଦୋକାନ ନାଇଁ କି?
କେଉଁଝର ବୋର୍ଡ ପଛରେ ଦେଖ।
କେଉଁଝର
ଏ ପଚାରୁଛନ୍ତି ତମ ଘର କୋଉଠି, ଆଉ ତମେ ତ ଏଇ ଭାଷାରେ କହୁଛ, ଆଉ ଭୂମିଜରେ କହୁଛ, ତମେ ଭୂମିଜ କି ଏମିତି ପଚାରୁଥିଲେ। ଆଉ ଆଗରୁ ମିଳେ, ଏବେ ନାହିଁ।
ଏଇ ସେଟା ବନ୍ଦ କର, ବନ୍ଦ କର ଏଇଟା।
ହଁ, ମୁଁ ମୋ ପାଇଁ ବ୍ଲଗ୍ କରୁଛି, ମୋ ପାଇଁ ଭିଡ଼ିଓ।
ଇଆଡ଼ୁ ବି ଆସିପାରେ, ଇଆଡ଼ୁ ବି ଆସିପାରେ।
ହଁ, ମାନେ ବୁଝିପାରିଲେ
ମାନେ ତ ଅତି ସହଜ,
କ'ଣ କହୁଛନ୍ତି? କ'ଣ ମୁଁ ବୁଝିପାରୁନି।
ମାନେ ଅତି ସହଜ,
ମାନେ ଅତି ସହଜ।
ମାନେଟା ଅତି ସହଜ ବୋଲି ଜାଣିଛ,
ମୁଁ ଭିଡ଼ିଓ କରୁଛି ମୋ ପାଇଁ, ମୋ ପାଇଁ ବି କରିବିନି?
କହିହେବନି।
ହଁ।
ନା, ଆମେ ତ ଇଲିଗାଲ କରୁନାହାନ୍ତି ନା, କିଏ ମଦ ଫଦ ପିଉଥିଲେ ସିନା, ମଦ ଫଦ ତ ଆମେ ପିଉନାହାନ୍ତି ନା।
ହଁ,
କେତେ ପଇସାରେ କିଣିଛ? ମୁଁ ଗୋଟେ କିଣିବି।
କିଣିବ? ଏଇଟା ହେଉଛି 20K
ମାତ୍ର ଓନ୍ଲି।
ମାତ୍ର, ଓନ୍ଲି 20K। ଆଉ ଆହୁରି ଅଛି ଦାମ, ତମେ ଯେମିତିଆ କିଣିବ।
କିଏ?
ଆଉ
ହ୍ୟାଲୋ।
ଆମ ଆଦିବାସୀ ଗାଁ ଗୁଡ଼ା ନା ବହୁତ ଭଲ, ଲୋକମାନେ ବି ବହୁତ ଭଲ ଅଛନ୍ତି, ଭଲରେ ମିଶାମିଶି କରୁଛନ୍ତି, କଥାବାର୍ତ୍ତା ବି ଠିକ୍ ଅଛି। ଆଉ ଯେତେବେଳେ ମାନେ ମଦ ହାଣ୍ଡିଆ ପିଇ ଦେଉଛନ୍ତି ନା, ଟିକେ କଥାବାର୍ତ୍ତା ଅଲଗା ହେଇଯାଉଛି। ମ୍ୟାଥ୍ ଠାରୁ ବି ବହୁତ କଷ୍ଟ ତାଙ୍କୁ ବୁଝେଇବା, ବୁଝେଇ ପାରିବନି, ମୁଣ୍ଡ ଟିକେ କାମ କରେନି, ମାନେ ଭଲ ଲୋକଙ୍କ ସହିତ ତାଙ୍କର ପଟେନି, ନାଇଁ କି ବାପା?
ହୁଁ।
ଯଦି ଏଇଗୁରା ମଦ ହାଣ୍ଡିଆ ରସି ଏଗୁରା ଯଦି ଟିକେ ପିଆ ପିଇ କମ୍ କରିବେ ନା, ତାହେଲେ ଟିକେ ଆଦିବାସୀ ଗାଁର ଉନ୍ନତି ହବ।
ଯାହା ସରକାର ଦେଖିବା ଡିକ୍ଲାର କରିଛି, ଯଦି ସେ ମଦଟା ବନ୍ଦ କରନ୍ତା ଭଲ ହୁଅନ୍ତା।
ହୁଁ। ହଁ। ହୁଁ, ଆମ
ଆଉ ଗୋଟେ ଜିନିଷଟା କ'ଣ, ଆମର ତଥାପି ଆଦିବାସୀ ଲୋକମାନେ କିଛି ନିଜସ୍ୱ ମଦ ଯେଉଁ ତିଆରି କରୁଛନ୍ତି, ମୁଁ ଭାବୁଛି ସେ ମଣ୍ଡ ଏଇ ଯେଉଁ ହାଣ୍ଡିଆ ନୁହେଁ ନା, ହାଣ୍ଡିଆ ଆଉ ରସି, ସେଇଟା ଯଦି ପୂଜା ପର୍ବାଣୀ, ଆମର ତ ପରମ୍ପରାରେ ଅଛି, ପୂଜା ପର୍ବାଣୀରେ ଇଏ ପୂଜା କରନ୍ତି, ସେତେବେଳେ ଘରେ ତିଆରି କରନ୍ତୁ।
ହଁ। ହୁଁ। ହୁଁ। ହଁ, ପୂଜା ପର୍ବ ହବ, ପୂଜା ପର୍ବାଣୀ, ହଁ।
କିନ୍ତୁ ଯେଉଁ ରାସ୍ତାଘାଟରେ ଯେଉଁ ବିକ୍ରି ହେଉନି ନା ହାଟ ବାଟରେ, ସେଇଟା ଯଦି ବନ୍ଦ ହୁଅନ୍ତା ତାହେଲେ ବହୁତ ବୋଧେ ଭଲ ହୁଅନ୍ତା ଭାବୁଛି।
ହୁଁ। ହୁଁ। ହଁ, ଘରେ ଘରେ ହବ, ଘରେ ଘରେ ହବ, କିନ୍ତୁ ବିକା ବିକି ନହେଲେ ଟିକେ ଭଲ ହବ, ନାଇଁ?
ଘରେ କରନ୍ତୁ, ସେ କିନ୍ତୁ ତାଙ୍କୁ ତ କରିହବ, ମନା କରିହବନି ନା। ହୁଁ, ସେ ବିକ୍ରି ଯେଉଁ ବ୍ୟବସାୟରେ ଚାଲି ଆସୁଛି ନା ସେଇଗୁଡ଼ା, ସେଇଟା ଟିକେ ଆମ ପାଇଁ କ୍ରିଟିକାଲ ହେଇଯାଉଛି।
ହଁ। ହୁଁ, ସେ ରୋଜଗାର କରୁନାହାନ୍ତି କାହିଁକି? ଆଦିବାସୀ ଲୋକମାନେ ବହୁତ ପରିଶ୍ରମୀ, ଆଉ ପଇସା ବି ବେଶୀ ବେଶୀ ରୋଜଗାର କରୁଛନ୍ତି, ଆଉ ବେଶୀ ଖର୍ଚ୍ଚ କରିଦେଉଛନ୍ତି ହାଣ୍ଡିଆ ରସିରେ। ସେଇଟା ଯଦି ହାଣ୍ଡିଆ ରସିରେ ନ ଖର୍ଚ୍ଚ କରିକି ଆହୁରି ଅଲଗା କିଛି କାମରେ ଲଗେଇବେ ନା, ବହୁତ ଭଲ ହବ, ମୋତେ ଯାହା ଲାଗୁଛି, ମୁଁ ସେଇଆ କହୁଛି।